ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ପ୍ରବୀଣ ଶିକ୍ଷାବିତ୍ ତଥା ସମାଜସେବୀ ସ୍ୱର୍ଗତଃ ଉମାକାନ୍ତ ମହାପାତ୍ରଙ୍କର 85ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ତାଙ୍କର ହାତଗଢ଼ା ଅନୁଷ୍ଠାନ ଆଜି ଅଞ୍ଚଳ ପାଇଁ ଆଲୋକ ବର୍ତ୍ତିକା ପାଲଟିଥିବା କହିଥିଲେ। ସ୍ମୃତି ସଂସଦର ସଭାପତି ଡାକ୍ତର ବିଜୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଇନ୍ଦୁପ୍ରଭା ସାମଲ, ସମ୍ମାନିତ ଅତିଥି ଭାବେ ମହାବିନାୟକ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ ଇଂ ଧନେଶ୍ୱର ମହାପାତ୍ର ଯୋଗଦେଇ ଅଞ୍ଚଳ ପାଇଁ ଅନୁଷ୍ଠାନର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନ୍ୱେଷଣ ପଥେ ଉମାୟନ ପୁସ୍ତକ ଉନ୍ମୋଚନ କରାଯିବା ସହ ଉମାକାନ୍ତ ମହାପାତ୍ର ସ୍ମୃତି ସମ୍ମାନରେ ପଣ୍ଡିତ ବିଜୟ କୁମାର କରସମା, ଶିକ୍ଷାବିତ୍ ଅଜିତ କୁମାର ମହାନ୍ତି, ଯତୀନ୍ଦ୍ର ଜେନା, ନରେନ୍ଦ୍ର ପ୍ରତାପ ଓ ସେବା ସମ୍ମାନରେ ସେବକ ଅନୁଷ୍ଠାନର ପ୍ରତିଷ୍ଠାତା ସୁରେଶ ବିଶ୍ୱାଳ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା।
ବହୁତ ଆନନ୍ଦର କଥା, ଉମାକାନ୍ତ ସ୍ମୃତି ସଂସଦ ଯାହାଙ୍କ ଦ୍ୱାରା ଏ ଡ୍ୟୁ ପବ୍ଲିକ ସ୍କୁଲର ଅଙ୍କୁରାରୋପଣ କରାଯାଇଥିଲା, ତା ପରବର୍ଷ ତାଙ୍କର ଦେହାନ୍ତ ହେଲା ପରେ ତାଙ୍କର ସ୍ମୃତିକୁ ମନେ ରଖି ତାଙ୍କର ଦାୟାଦମାନେ ଆଉ ଉମାକାନ୍ତଙ୍କର ସ୍ମୃତି ସଂସଦର ଗୋଟିଏ କମିଟି ଗଠନ କରିକିରି ଏଠି ବହୁତ ଆଞ୍ଚଳିକ ବା ବାହାର ଜାଗାରୁ ମଧ୍ୟ ବହୁ ବ୍ୟକ୍ତିବିଶେଷକୁ ଆଣି ସମ୍ମାନିତ କରିଛନ୍ତି।
ଦେଖନ୍ତୁ, ଆଧୁନିକତା ସହିତ ପରମ୍ପରା ଏବଂ ସଂସ୍କୃତିକୁ ନେଇକି ଚାଲିବାର ଯେଉଁ ଶିକ୍ଷା ଏଠି ଡିୟୁ ପବ୍ଲିକ ସ୍କୁଲରେ ଦିଆଯାଉଛି ଏବଂ ତାର ପ୍ରତିଷ୍ଠାତା ଯାହାଙ୍କ ମାର୍ଗଦର୍ଶନରେ ଏ ସ୍କୁଲ ପ୍ରତିଷ୍ଠା ହେଇଥିଲା, ଉମାକାନ୍ତ ମହାପାତ୍ରଙ୍କର 85ତମ ଜୟନ୍ତୀ ଉତ୍ସବ ଆଜି। ସେ ଅବସରରେ ଆମ ଅଞ୍ଚଳର କିଛି ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଗଲା। ବିଭିନ୍ନ କ୍ଷେତ୍ରରେ ଯାହାଙ୍କର ପ୍ରତିଷ୍ଠା ଅଛି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ
ଆଜି ହେଉଛି 85ତମ ଜନ୍ମ ଜୟନ୍ତୀ ଉମାକାନ୍ତ ମହାପାତ୍ରଙ୍କର, ଯିଏ ଥିଲେ founder president of DU Public School। ଏ ଅନୁଷ୍ଠାନ ଆମ ଲୋକାଲି ବିଭିନ୍ନ ପ୍ରକାର କମ୍ପିଟିସନ୍, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ସେବା କାର୍ଯ୍ୟ କରିଆସିଛି ଆଉ ପ୍ରତିବର୍ଷ ଶିକ୍ଷା ସମ୍ମାନ, ସେବା ସମ୍ମାନ ଦେଇ ଆସୁଛି। ଏ ବର୍ଷ ଆମର ଶିକ୍ଷା ସମ୍ମାନ ପାଇଛନ୍ତି ପଣ୍ଡିତ ବିଜୟ କୁମାର କରଶର୍ମା, ଶିକ୍ଷାବିତ୍ ଅଜିତ କୁମାର ମହାନ୍ତି, ଯତୀନ୍ଦ୍ର କୁମାର ଜେନା। ସେବା ସମ୍ମାନ ପାଇଛନ୍ତି ଶ୍ରୀଯୁକ୍ତ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।